Closed doors, I'm a fool for your love.
ହାଏ, ସମସ୍ତଙ୍କୁ ନମସ୍କାର। ମୋ ନାଁ କୃଷ୍ଣା। ଆଉ ଆଜି ଏଇ ପବିତ୍ର ହୋଲି ଦିବସରେ, ଦୋଳ ପୂର୍ଣ୍ଣିମାରେ ଆପଣମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା ଆଉ ଶୁଭକାମନା। ଏନ୍ଜୟ କରନ୍ତୁ, ମୋର ଫୁଲ୍ ବ୍ଲଗ୍ ଭିଡ଼ିଓ ଦେଖନ୍ତୁ ଆଉ ମୋତେ ଲାଇକ୍, ସେୟାର, ସବସ୍କ୍ରାଇବ୍ ବି କରନ୍ତୁ। Thank you so much.
ଖୋଲ ଖୋଲ।
ଶୁଭ୍ରାଂଶୁ ଅଙ୍କଲ ଗୁଡ଼ାକ।
ଏମାନେ ସମସ୍ତେ ମୋ କୁନି କୁନି ଫ୍ରେଣ୍ଡ, ଯେଉଁମାନେ କି ମୋତେ ହୋଲି ରଙ୍ଗ ମାରିବା ପାଇଁ ଆସିଛନ୍ତି।
ମୁଁ ପବିତ୍ର ହୋଲି ଅବସରରେ ମୁଁ ମୋ ସ୍ୱାମୀକି ରେଡ୍ କଲର୍ କରୁଛି। ହାପି ହୋଲି ମୋ ସ୍ୱାମୀ।
ଏଠି ଆମେ ଯାଇକି ମଲ୍ଟି ହଲ୍ରେ ପହଞ୍ଚିଗଲୁ ଆଉ ଏଠି ଆମର ପ୍ରୋଗ୍ରାମ୍ ହେଉଛି ହୋଲି ପାଇଁ। ତ ଏଠି ସମସ୍ତେ ସେଲିବ୍ରେଟ୍ କରୁଛନ୍ତି। ଆଉ ଏଇଠି ଗୋଟେ ପୁଲ୍ ତିଆରି ହେଇଛି, ମାନେ ପାଣି ହେଇଛି, ସେଥିରେ କଲର୍ ପଡ଼ିଛି। ଆଉ ଏଇଠି ଆମର ରାଜୀବ ଭାଇ ଆଉ ଆମର ଶୁଭ୍ରାଂଶୁ ଅଙ୍କଲ ଠିଆ ହେଇଛନ୍ତି। ଆଉ ଏଇଠି ଡ୍ୟାନ୍ସ ହେଉଛି, ମାନେ ପିପିଏଲ୍ ଲୋକ ଆଉ ନାଚ କରିବା ପାଇଁ ବି ଆସିଛନ୍ତି। ଆଉ ଏଇଟା ହେଉଛି, ଭଲସେ ଦେଖନ୍ତୁ ପୁଲ୍, ତା ଭିତରେ କେମିତି କଲର୍ ପାଣି ରଖାହେଇଛି। ଏଠି ସବୁ ଖେଳୁଛନ୍ତି, ମସ୍ତି କରୁଛନ୍ତି, ଗାଧଉଛନ୍ତି। ଏଇଠି ଆମେ ସମସ୍ତେ ଗୁପଚୁପ୍ ଖାଇବା ପାଇଁ ଗଲୁ ଏଇଠିକି। ଆଉ ଗୋଟେ ଭଲ ଜିନିଷ, ଏଇଠି ହୋଲି ରଙ୍ଗ ଯଦି ପେଟକୁ ନଯାଏ, ସେଥିପାଇଁ କିଛି ଗ୍ଲୋଭ୍ସ ଦିଆଯାଉଛି। ଆଉ ସେ ଗ୍ଲୋଭ୍ସ ପିନ୍ଧିକି ସମସ୍ତେ ଗୁପଚୁପ୍ ଖାଉଛନ୍ତି, ଗୁପଚୁପ୍ ବି ମାନେ ଦେଉଛନ୍ତି। ତ ସବୁ ଗୁପଚୁପ୍ ବାଲା ମାନେ ଯଦି ଏମିତି ଗ୍ଲୋଭ୍ସ ପିନ୍ଧିକି ଦିଅନ୍ତେ, ବହୁତ ହାଇଜେନିକ୍ ରୁହନ୍ତା। ଆଉ ଏଇଠି ଆମେ ଆସିକି ପହଞ୍ଚିଗଲୁ ଆମ କ୍ୱାର୍ଟର ପାଖରେ, ଯେଉଁଠିକି ସମସ୍ତେ ମସ୍ତି କରୁଛନ୍ତି। ଛୁଆମାନେ ଅଛନ୍ତି, ସମୀର ଭାଇ ଅଛନ୍ତି, ରୁମାନି ଦିଦି ଅଛନ୍ତି, ଇଏ ସବୁ ବଚ୍ଚା ପାଟି ଆମର। ଏଠି ଆମର ସୀମା ଦିଦି ଅବିର ଭିତରେ ମୁଣ୍ଡ ଫଟା ରଙ୍ଗ ପୂରେଇକି ସମସ୍ତଙ୍କୁ ମାରି ଚାଲିଛନ୍ତି।
କାଠି କେଡ଼େ ଜୋରେ ଦୌଡୁଛୁ ବେ। ହାଇ ଏଭ୍ରିୱାନ୍, ଆଜି 2023 ହୋଲି ଅବସରରେ ସମସ୍ତଙ୍କୁ ହାପି ହୋଲି, ହାପି ହୋଲି।
ଇଏ ହେଉଛନ୍ତି ଆମର ଶ୍ରଦ୍ଧାଞ୍ଜଳି ମ୍ୟାଡ଼ାମ୍। ଆଉ ସିଏ ପୁରା ନିଟ୍ ଆଣ୍ଡ କ୍ଲିନ୍ ଥିଲେ ମୁଁ ଗଲାବେଳକୁ। ଆଉ ମୁଁ ବି ତାଙ୍କୁ ପୁରା ରଙ୍ଗୀନ କରିଦେଲି କଲର୍ରେ। ସିଏ ବି ମୋତେ ପୁରା ରଙ୍ଗୀନ ପିଙ୍କ କଲର୍ ମାରିଦେଇଛନ୍ତି।
ବହୁତ ମସ୍ତି କଲୁ ସେଠି। ସେ ମିଠା ବି ଦେଲେ ଖାଇବା ପାଇଁ, ମିଠା ଖାଇଲୁ ଆଉ ଏନ୍ଜୟ କଲୁ, ଆସିଲୁ। ଆଉ ଆପଣମାନଙ୍କୁ ସମସ୍ତଙ୍କୁ ହାପି ହୋଲି ୱାନ୍ସ ଏଗେନ୍। ଆଉ ବହୁତ ଏନ୍ଜୟ କରନ୍ତୁ ପ୍ଲିଜ୍, ପାଣି ବେଶୀ ୱେଷ୍ଟ କରନ୍ତୁନି, କାରଣ ପାଣିର ବହୁତ ଅଭାବ।
ଆଜି ଆମର ଯଦି ଆଉ କିଏ ଭିଡ଼ିଓ ସୁଟ୍ କରିଥାନ୍ତେ, ତାହେଲେ ଆମର ବହୁତ ଭଲ ଭିଡ଼ିଓ ହେଇଥାନ୍ତା। ଯେହେତୁ ଆଜି ହୋଲି, ହୋଲିର ରଙ୍ଗ ବି ମୋବାଇଲରେ ଲାଗି ମୋବାଇଲ ଖରାପ ହବ, ସେଥିପାଇଁ ମୁଁ ଯେତିକି ପାରିଲି ସେତିକି କଲି। ଆଉ ଆଶା କରୁଛି ମୋ ଭିଡ଼ିଓ ଆପଣମାନଙ୍କୁ ସମସ୍ତଙ୍କୁ ଭଲ ଲାଗିଥିବ।
Thank you for watching.